ନମସ୍କାର ବନ୍ଧୁଗଣ, ଆଜି ହେଉଛି Sankranti. ସଂକ୍ରାନ୍ତିରେ ମୁଁ ଟିକେ ପୂଜା କରେ, ମାନେ ହୋମ କରେ ବ୍ରାହ୍ମଣକୁ ଡାକିକିରି। Actually କ'ଣ କି, ସଂକ୍ରାନ୍ତିର ଗୋଟେ ଅଲଗା ପ୍ରକାର ମହତ୍ତ୍ୱ ଅଛି। ସୂର୍ଯ୍ୟଙ୍କର ଉପାସନା କଲେ ଯେତେ ସବୁ ଆପଣଙ୍କର ଘରେ negative energy ହଉ କି ଦେହ ବିମାରୀ ହଉ କି ମାନେ ଜଣଙ୍କର ମୁଁ ଦେଖେ ବହୁତ income ହେଉଥିବ କିନ୍ତୁ କିଛି shaving କରିପାରୁନଥିବେ, ଏମିତି ବହୁତ କିଛି ପ୍ରୋବ୍ଲେମର solution ହୁଏ ବୋଲି ମୁଁ ଶୁଣିଛି। ତ ସେଥିପାଇଁ ସଂକ୍ରାନ୍ତିକୁ ଟିକେ ମୁଁ ହୋମ କରିଦିଏ। ଆଉ ସକାଳୁ ସକାଳୁ mister ପଳେଇଛନ୍ତି, RRB duty ତାଙ୍କର ଅଛି, ପଳେଇଛନ୍ତି। ତ ପୂଜାର ଦାୟିତ୍ୱ ମୋ ଉପରେ, ନହେଲେ ସେ ପୂଜାରେ ବସିଥାନ୍ତେ। ସେଥିପାଇଁ ଭାବୁଛି ଝିଅକୁ ଆଜି ବସେଇଦେବି, କାହିଁକିନା marriage ପରେ କୁହନ୍ତି କି husband wife ବସିଲେ ପୂଜାଟା ସଫଳ ହୁଏ। ଯେହେତୁ mister ନାହାନ୍ତି, ପଳେଇଛନ୍ତି ସକାଳ 7ଟାରୁ, ତ ଝିଅକୁ ବସେଇକି ପୂଜା କରିବି। ତ ଏବେ ବି ତ ସକାଳ ହେଇଛି, ଗାଧେଇକି ପୁରା ମୁଁ ready ହେଇଛି। ବ୍ରାହ୍ମଣଙ୍କ ପାଇଁ ପୂଜା ଯାଉଛି ଯୋଗାଡ଼ କରିବି, କାହିଁକିନା ସେ ବହୁତ ସାରା ଜିନିଷ ଯୋଗାଡ଼ କରନ୍ତି। ତ ଚାଲନ୍ତୁ, ମୁଁ କ'ଣ କ'ଣ କରୁଛି ପୂଜା ପାଇଁ, ହୋମ କେମିତି ଅଛି ଆପଣ ଦେଖନ୍ତୁ। ଆଜି Sankranti, ବିନା ପିଆଜ ରସୁଣ ରୋଷେଇ। ମଙ୍ଗଳବାର ବି, କାଲି ବିନା ପିଆଜ ରସୁଣ କରିଥିଲି। ଝିଅ ଖାଲି ଖେଚ ଖେଚ ହେଉଛି, କହିଲା ଯେ ଆଇଁଷ ବାରଟା ପଳେଇଲା, କ'ଣ କରାଯିବ? Rituals ଆମକୁ ମାନିବାକୁ ପଡ଼ିବ। ଆଜି ସେଥିପାଇଁ କରିବି ଅରୁଆ ଭାତ କି ମୁଗ ଡାଲି ପକେଇକି ଖେଚୁଡ଼ି, mind set କରିଦେବି ସେତେବେଳକୁ। ଦେନ୍ ଡାଲମା କରିବି, ଦେନ୍ paneer ତରକାରୀ କରିବି, ଦେନ୍ କଖାରୁରେ ଖଟା କରିବି ଗୋଟେ। ତ କେମିତି କ'ଣ କେମିତି କରୁଛି ଆପଣମାନେ ଚାଲନ୍ତୁ ଦେଖିବେ।
ହେ ଈଶ୍ୱର, ହେ ପରମେଶ୍ୱର, ହେ Vishwanayak.
ହଁ, Ramachandra. ଅଛନ୍ତି, ହଁ, ଜାଣିଛି। କି Satapathy ଅଛି, କି Satapathy ଅଛି? ହଁ, ମାମୁଁ ଅଛନ୍ତି। ଅଜା ନା। ହଁ, ନଟା। ନା। ହାରାମଣି ରଥ।
ହାତ ଯୋଡ଼ି ନମସ୍କାର କର। ନମୋ ବ୍ରହ୍ମଣ ଦେବାୟ ଗୋ ବ୍ରହ୍ମଣ ହିତାୟ ଚ ଜଗଦ୍ଧିତାୟ କୃଷ୍ଣାୟ ଗୋବିନ୍ଦାୟ ନମୋ।
ହୋମ ସରିଗଲା, ପୂଜା ସରିଗଲା। ନନାଙ୍କୁ ଛଞ୍ଚା ଦେଇଦେଲି, ଖାଇକି ନନା ବି ପଳେଇଲେ ଦକ୍ଷିଣା ନେଇକିରି। ଆଉ ପୂଜା ଘରଟାକୁ ପରିଷ୍କାର କରୁଛି, କାହିଁକିନା ସନ୍ଧ୍ୟାବେଳେ ପୁଣି ମୁଁ ପୂଜା କରିବି। ତ ଦର୍ଶକ ବନ୍ଧୁ, କେମିତି ଲାଗୁଛି ମୋର daily daily blog ମୁଁ ଆଣୁଛି? Try କରିବି କି ସବୁଦିନ ଆଣିବା ପାଇଁକା। କେମିତି ଲାଗୁଛି? ଆଉ ଯେଉଁମାନେ ନୂଆ ମୋ channel ଦେଖୁଛନ୍ତି, please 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 ସେମାନେ subscribe କରନ୍ତୁ, ମୋ ଚ୍ୟାନେଲକୁ ଢେର ସାରା like କରନ୍ତୁ, share ବି କରନ୍ତୁ। ପୁଣି କାଲି ଆଉ ଗୋଟେ ନୂଆ video ଆଣିଲା ପର୍ଯ୍ୟନ୍ତ, till then bye bye.